ପିଲାମାନେ, ମୁଁ ଜସ୍ମିନ ତୁମମାନଙ୍କୁ ଏହି ସାହିତ୍ୟ ସୌରଭ ଶ୍ରେଣୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ମୋ ପିଲାବେଳ କଥା। ଲେଖିକା ହେଉଛନ୍ତି ରମାଦେବୀ। 1899 ମସିହାରେ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଗୋପାଳ ବଲ୍ଲଭ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ତାଙ୍କର ଏହି ସ୍ନେହଶୀଳା କନ୍ୟା ପିଲାଦିନରୁ ସ୍ୱାଧୀନତା ସଂଗ୍ରାମ ପ୍ରତି ଆକୃଷ୍ଟ ହୋଇଥିଲେ। ସମାଜରୁ କୁସଂସ୍କାର ଦୂର କରିବା ଓ ଜନସାଧାରଣଙ୍କୁ ଜାଗ୍ରତ କରିବା ଥିଲା ତାଙ୍କର ଜୀବନର ପ୍ରଧାନ ଲକ୍ଷ୍ୟ। ଏହି ପ୍ରବନ୍ଧଟି ଏକ ଜୀବନୀମୂଳକ ସୃଷ୍ଟି। ଏହା ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ଗୃହୀତ। ଏଥିରେ ଦେଶ ସ୍ୱାଧୀନତା ସଂଗ୍ରାମର ପ୍ରତିଛବି ପ୍ରତିଫଳିତ ହୋଇଛି। ରମାଦେବୀ ତାଙ୍କ ପିଲାଦିନର କଥାକୁ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରି ନୂତନ ଚେତନାର ପରିପ୍ରକାଶ ଘଟାଇଛନ୍ତି। ମା ରମାଦେବୀ 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତା ଗୋପାଳ ବଲ୍ଲଭ ଦାସ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସାନ ଭାଇ। ଉଚ୍ଚପଦସ୍ଥ ସରକାରୀ ଚାକିରି କରି ସେ ବିହାରର ମୁଜାଫର ସହରରେ ଅବସ୍ଥାପିତ ହୋଇଥାନ୍ତି। ରମାଦେବୀ, ସରଳା ଦେବୀ ଏବଂ ବାପା ମାଆଙ୍କ ସହିତ ସେମାନେ ରହୁଥାନ୍ତି। ସେହି ଦିନର କଥା ସବୁ ଆତ୍ମଜୀବନୀରେ ରମାଦେବୀ ଯେପରି ଲେଖିଛନ୍ତି, ତାହାର ମର୍ମ ଏହିପରି। ସେତେବେଳେ ଇଂରେଜମାନଙ୍କର ଶାସନ ଚାଲିଥାଏ। ଦେଶକୁ ସ୍ୱାଧୀନ କରିବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ତାହା ସହିତ ବଢ଼ି ଚାଲିଥାଏ ଇଂରେଜମାନଙ୍କର ଦମନ ଲୀଳା। ଆନ୍ଦୋଳନକାରୀମାନେ ଲୁଚି ଛପି ଲୋକଙ୍କୁ ଏକାଠି ସଂଗଠିତ କରୁଥାନ୍ତି। ବିଦେଶୀ ଜିନିଷ ବର୍ଜନ କରିବା, ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥାଏ। ଯେହେତୁ ଗୋପାଳ ବଲ୍ଲଭ ସରକାରୀ ଚାକିରିଆ ଥିଲେ, ତଥାପି ସେ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଖୁବ୍ ସହାନୁଭୂତିଶୀଳ ଥାଆନ୍ତି। ପଡ଼ିଶା ଭାବରେ ରହୁଥିବା କେତୋଟି ବଙ୍ଗାଳୀ ପରିବାର ସହ ତାଙ୍କର ଭାରି ଭାବ ଥାଏ। ସେମାନଙ୍କ ଘରେ ପିଲାଏ ଦେଶ ବନ୍ଦନା ବୋଲନ୍ତି। ଦେଶୀ ମିଲ୍ର ମୋଟା ଲୁଗା ଓ ଅନ୍ୟାନ୍ୟ ସ୍ୱଦେଶୀ ଜିନିଷର ବ୍ୟବହାର ରମାଦେବୀଙ୍କ ଘରେ ପୂରା ଦମରେ ଚାଲିଲା। ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ତାଙ୍କ ଘରେ ଆଲୋଚିତ ହୁଏ। ବନ୍ଧୁମାନଙ୍କ ସହିତ ଯେତେବେଳେ ଗୋପାଳ ବଲ୍ଲଭ ଏସବୁ ଗପସପ କରୁଥିଲେ, ସେତିକିବେଳେ ରମାଦେବୀ ଓ ତାଙ୍କର ବଡ଼ ଭଉଣୀ ସରଳା ଦେବୀ ସେମାନେ ଶୁଣନ୍ତି ଏବଂ ସେଥିରୁ ସେମାନେ କିଛି କିଛି ବୁଝିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ସେଠାରେ ସେମାନେ ଅରବିନ୍ଦଙ୍କ ସମ୍ପର୍କରେ ମଧ୍ୟ ଶୁଣିଥିଲେ। ସେତେବେଳେ ବେଶ ଉତ୍ତେଜନାର ବାତାବରଣ ଥିଲା। ଦେଶ ପାଇଁ କାମ କଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ ବୋଲି ରମାଦେବୀଙ୍କର ଧାରଣା ହେଲା। ଦେଶପ୍ରେମୀଙ୍କ କଥା ସବୁ କେତେ ଉତ୍ସାହରେ, ପ୍ରଶଂସାରେ କୁହାଯାଉଥାଏ, ଆଲୋଚନା କରାଯାଉଥାଏ। ଏସବୁର ପ୍ରଭାବ ରମାଦେବୀଙ୍କ ମନରେ ପଡ଼ିଲା। ଅରବିନ୍ଦଙ୍କ ବିଷୟରେ ଅଧିକରୁ ଅଧିକ ସେ ଜାଣିବା ପାଇଁ ପାଇଲେ। ତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ମଧ୍ୟ ଆସିଥିଲା। ବାପା ଗୋପାଳ ବଲ୍ଲଭ ମଝିରେ ମଝିରେ ଜେଲ୍ ପରିଦର୍ଶନ କରନ୍ତି। ରମାଦେବୀ ଓ ତାଙ୍କ ଭଉଣୀ ସରଳା ଦେବୀ ମଧ୍ୟ ତାଙ୍କ ସାଙ୍ଗରେ ଯାଆନ୍ତି। ବାପା ଯେତେବେଳେ ଅଫିସରେ କାମ କରନ୍ତି, ସେତେବେଳେ କର୍ମଚାରୀଙ୍କ ସହାୟତାରେ ଜେଲ୍ ଭିତରେ ବୁଲି ରମାଦେବୀ ଓ ସରଳା ଦେବୀ ଦେଖିଥାନ୍ତି। ଖୁଦିରାମ ସେତେବେଳେ ସେଇ ଜେଲରେ ଥାଆନ୍ତି। ସମସ୍ତେ ତାଙ୍କ କଥା ଆଲୋଚନା କରୁଥାନ୍ତି। ଦେଶ କାମ କରୁଥିବା ଅପରାଧରେ ତାଙ୍କୁ ଫାଶୀ ହୁକୁମ ହୋଇଥାଏ। ତାଙ୍କ ମା ଜେଲକୁ ତାଙ୍କୁ ଦେଖିବାକୁ ଆସିଥିଲେ। ରମାଦେବୀ ବାପାଙ୍କୁ କହିଲେ ସେମାନେ ଟିକେ ଖୁଦିରାମକୁ ଦେଖନ୍ତେ, କିନ୍ତୁ ବାପା ମନା କଲେ, ତୁମକୁ ସେମାନେ ଦେଖିବାକୁ ଛାଡ଼ିବେ ନାହିଁ। ଖୁଦିରାମଙ୍କ ପ୍ରତି ମନରେ ଖୁବ୍ ଗୋଟାଏ ମାୟା ଆସିଯାଇଥିଲା ରମାଦେବୀଙ୍କର। ଜେଲ୍ ଭିତରେ କେହି ଫାଶୀ ପାଇଲେ ଗୋପାଳ ବଲ୍ଲଭ ଦାସଙ୍କୁ ସେଠାରେ ଉପସ୍ଥିତ ରହିବାକୁ ପଡ଼ୁଥିଲା। ଭୋର 3ଟାରୁ ପୋଷାକ ପିନ୍ଧି ସେ ଜେଲଖାନାକୁ ବାହାରି ଯାଆନ୍ତି। ଖୁଦିରାମଙ୍କ ଫାଶୀ ଦିନ ନିକଟତର ହେଲା। ମାତ୍ର 19 ବର୍ଷର ପିଲା ସେ। ନିଜ ଦେଶକୁ ସ୍ୱାଧୀନ କରିବାକୁ ଉଦ୍ୟମ କରି ସେ ଫାଶୀ ପାଇବେ। ରମାଦେବୀଙ୍କର ମନ କ'ଣ ହୋଇଯାଉଥାଏ, ଖାଲି ତାଙ୍କୁ କାନ୍ଦ ମାଡ଼ୁଥାଏ। ତାଙ୍କ ମାଆଙ୍କୁ ଅପା ଓ ରମାଦେବୀ ଦୁଇ ଜଣ ଯାଇ ବାପାଙ୍କୁ ମନା କରନ୍ତୁ ଖୁଦିରାମଙ୍କ ଫାଶୀ ପାଖକୁ ଯିବା ପାଇଁ ବୋଲି ସେ କହିଲେ। ତାଙ୍କ ମା କହିଲେ, ତୁମେ ଯାଇକି ବାପାଙ୍କୁ କୁହ।
ରମାଦେବୀ ଆଉ ତାଙ୍କ ଭଉଣୀ ଡରି ଡରି ଯାଇ ବାପାଙ୍କ ଟେବୁଲ ପାଖରେ ଠିଆ ହେଲେ। ବାପା ପଚାରିଲାରୁ ରମାଦେବୀ ସାହସ କରି କହିଲେ, "ତୁମେ ଖୁଦିରାମ ଫାଶୀ ବେଳକୁ ସେଠିକି ଯାଅ ନାହିଁ।" ବାପା ଖୁବ୍ ଗମ୍ଭୀର ହୋଇ କହିଲେ, "ମୁଁ ଯିବି ନାହିଁ ତ ଆଉ କିଏ ଯିବ?" ଏକଥା କହିଲେ ସିନା, କିନ୍ତୁ ସିଏ ରମାଦେବୀ ଓ ସରଳା ଦେବୀଙ୍କ ମୁଣ୍ଡରେ ହାତ ବୁଲେଇ ନେଇ ଟିକେ ଛାଡ଼ି ପୁଣି କହିଲେ, "ମୁଁ ଯିବି ନାହିଁ।" ଫାଶୀ ପାଇବା ବେଳକୁ ଫାଶୀ ପାଇବା ଲୋକକୁ ତାର ଶେଷ ଇଚ୍ଛା କ'ଣ ବୋଲି ପଚାରି ତାହା ଯଦି ଆଇନସଙ୍ଗତ ହୋଇଥାଏ, ତାହେଲେ ତାହା ପୂରଣ କରାଯାଏ ବୋଲି ଆମେ ସେଇ ସମୟରେ ବୋଲି ଏକଥା ରମାଦେବୀ ସେଇ ସମୟରେ ଜାଣିଥିଲେ। ଗୋପାଳ ବଲ୍ଲଭ ଦାସ ଅଧିକାଂଶ ଦିନ ମକଦ୍ଦମାର ରାୟ ଲେଖନ୍ତି। ସେଦିନ ବି ବହୁତ ରାତି ଯାଏଁ ସେ ଲେଖିଲେ। ଯଥା ସମୟରେ ଖୁଦିରାମକୁ ଫାଶୀ ଦିଆହେଲା। ସକାଳ ବେଳକୁ ସେକଥା ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ସମସ୍ତଙ୍କ ଭିତରେ ଉତ୍ତେଜନା ଖେଳୁଥାଏ, ମାତ୍ର ତାହା ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ସେ ସମୟର ଅବସ୍ଥା ବର୍ଣ୍ଣନା କରିବା ଅତି ସହଜ ନଥିଲା। ଏବେ ଅରବିନ୍ଦଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ତାଙ୍କ ମନରେ ମହାନ ବିପ୍ଳବୀ ଓ ଆଧ୍ୟାତ୍ମବାଦୀ ଅରବିନ୍ଦ ହିଁ ସୃଷ୍ଟି କରିଥିଲେ। ଅରବିନ୍ଦଙ୍କ ପ୍ରଭାବର ଗଭୀର ଛାପ ରମାଦେବୀଙ୍କ ମନରେ ଅଲିଭା ରହିଥିଲା। ରମାଦେବୀ ଗପ ଶୁଣିବାକୁ ଭଲ ପାଆନ୍ତି ବୋଲି ତାଙ୍କ ମା ସନ୍ଧ୍ୟାବେଳେ ପୂଜା ସାରି ତାଙ୍କୁ ରାମାୟଣ, ମହାଭାରତର କାହାଣୀମାନ ସବୁ କହିଥାନ୍ତି। ଆଉ ଭାରତର ଐତିହାସିକ ଘଟଣା, ଦେଶ ପ୍ରେମମୂଳ ଆନନ୍ଦମଠ, ଦେବୀ ଚୌଧୁରାଣୀ ଆଦି, ବଙ୍କିମ ଚାଟାର୍ଜୀଙ୍କ ଗପ, ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କ ସମ୍ପର୍କରେ ବହୁତ ଗୁଡ଼ିଏ କଥା ତାଙ୍କ ମା ତାଙ୍କୁ ଶୁଣାଇଥାନ୍ତି। ଦିନେ ଖୁଦିରାମ ବୋଷ ଓ ଅରବିନ୍ଦ ଘୋଷଙ୍କ କଥା ଏପରି ସରଳ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କଲେ ଯେ ସେମାନଙ୍କ ପ୍ରତି ରମାଦେବୀ ଓ ସରଳା ଦେବୀଙ୍କ ମନରେ ଭକ୍ତି ଆସିଯାଇଥିଲା। ରାତିରେ ଶୁଣିବାକୁ ଗପ ବା ଘଟଣାକୁ ପରଦିନ ଲେଖି ମାଆଙ୍କୁ ସେମାନେ ଦେଖାଇଥାନ୍ତି। ଯଦି କୌଣସି ଭୁଲ ହୁଏ, ତାହେଲେ ମାଡ଼ ତ ଦୂରର କଥା, ତାଙ୍କ ମା ତାଙ୍କୁ କେବେ ହେଲେ ଗାଳି ଦିଅନ୍ତି ନାହିଁ।